ମତଦାନ ଦିବସକୁ ନିର୍ବାଚନ କମିଶନ ଛୁଟି ଘୋଷଣା କରିଛନ୍ତି। ଏହି ଦିନ ଉଭୟ ସରକାରୀ ଏବଂ ଘରୋଇ କର୍ମଚାରୀଙ୍କୁ କିନ୍ତୁ ଦରମା ଦିଆଯିବାର ନିୟମ ରହିଛି। ମାତ୍ର ଭୋଟ ପାଇଁ ଛୁଟି ନେଇ ଅନେକ କର୍ମଚାରୀ ଏହାର ଫାଇଦା ଉଠାଇଥାନ୍ତି। ଏଥିରେ ରୋକ ଲଗାଇବାକୁ କଟକର କିଛି ଘରୋଇ ପ୍ରତିଷ୍ଠାନ ଏକ ଅଭିନବ ଉପାୟ ଆପଣାଇଛନ୍ତି। ଯେଉଁମାନେ ଭୋଟ ଦେବାର ପ୍ରମାଣ ସ୍ୱରୂପ କାଳିଲଗା ଆଙ୍ଗୁଠି ଦେଖାଇ ପାରିବେ ନାହିଁ, ସେମାନଙ୍କୁ ଦରମା ମିଳିବନି ବୋଲି ଘୋଷଣା କରିଛନ୍ତି। ଜିଲ୍ଲା ପ୍ରଶାସନ କିନ୍ତୁ ଏହାକୁ ନାପସନ୍ଦ କରିଛି। ଛୁଟି ନେଇ ଭୋଟ ନଦେଲେ ମିଳିବନି ଦରମା। କଟକର କିଛି ବ୍ୟବସାୟିକ ପ୍ରତିଷ୍ଠାନ ଏଭଳି ନିୟମ କରିଛନ୍ତି। ଭୋଟ ଦିନ ପିକନିକ୍ ପାଇଁ ନୁହେଁ, କେବଳ ନିଜର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଏହି ଦିନ କର୍ମଚାରୀମାନଙ୍କୁ ସବୈତନିକ ଛୁଟି ଦିଆଯାଇଥାଏ। ମାତ୍ର ନିଜର କର୍ମମୟ ଜଞ୍ଜାଳରୁ ଟିକିଏ ମୁକ୍ତି ପାଇବା ପରେ କର୍ମଚାରୀ ଭୋଟ ଦେବେ କ'ଣ, ଛୁଟିରେ ମଜା ନେଇଥାନ୍ତି। ଖାସ୍ କରି ଘରୋଇ କର୍ମଚାରୀଙ୍କ କ୍ଷେତ୍ରରେ ଏହା ଅଧିକ ଦେଖିବାକୁ ମିଳିଥାଏ। ତେଣୁ କଟକର କିଛି ବ୍ୟବସାୟିକ ପ୍ରତିଷ୍ଠାନ ଏଥର ତାଙ୍କ କର୍ମଚାରୀଙ୍କୁ ଭୋଟ ଦେବାର ପ୍ରମାଣ ମାଗିଛନ୍ତି।
ସେଇଟା ମୁଁ ପ୍ରପର୍ ଦେଖେ ଆଜ୍ଞା। ଆଉ ସେମାନେ ଯଦି ସେଇ ହିସାବରେ ସେମାନେ ଯଦି ମୋତେ ଭୋଟ ଦେବା ଆଙ୍ଗୁଳିଟା ନ ଦେଖେଇ ପାଇବେ, ମୁଁ ତାଙ୍କର ସେ ପେଡ୍ ହଲିଡେଟା ତାଙ୍କର ପଇସା କାଟିଦିଏ।
अभी तक नहीं देख रहे थे, किंतु मैंने कल पढ़ा है, कंपनियां दी है कि कंपनियों का आया कि you show your ink and then take the facility। अब मैं भी सोचता हूँ, मैं भी बोलूँगा भाई तो तेरी फिंगरिंग दिखा, उसके बाद फैसिलिटी है तेरी, पेड हॉलीडे है।
କର୍ମଚାରୀମାନେ ମଧ୍ୟ ଏ କଥାକୁ ଗ୍ରହଣ କରିଛନ୍ତି। ଛୁଟି ମିଳିଲେ ସେମାନେ ନିଶ୍ଚିତ ଭୋଟ ଦେବେ ବୋଲି କହିଛନ୍ତି। ସେପଟେ କିନ୍ତୁ ବ୍ୟବସାୟିକ ପ୍ରତିଷ୍ଠାନର ନିଷ୍ପତ୍ତିକୁ ନାପସନ୍ଦ କରିଛି ଜିଲ୍ଲା ପ୍ରଶାସନ।
ପ୍ରତିବର୍ଷ ଭୋଟ ଦେବା ଯାଉ, ଭୋଟ ଦେଇକି ଆସିକି ବାବୁଙ୍କ ଆଙ୍ଗୁଠି ଚିହ୍ନ ଦେଖାଉ, କଳା ଚିହ୍ନ, ଆଙ୍ଗୁଠି ଚିହ୍ନ ଦେଖିଲେ ଯେ ଆମକୁ ଗୋଟେ ଦିନ ଦରମା ମିଳେ, ନହେଲେ ଦରମା କାଟି ଦିଅନ୍ତି।
ଆଗରୁ 10-12 ବର୍ଷ ହେଲା ସେ ସିଷ୍ଟମ୍ ଚାଲିଛି। ମାନେ ଗୋଟେ ଦିନ ମାନେ ଭୋଟ ଦେବା ଆଗରୁ ଗୋଟେ ଦିନ ଆଙ୍ଗୁଠି ଯଦି ଲାଗିଥିବ କାଳି ଆସିକି ଦେଖିଦେଲେ ସେଟା ଲିଭିବନି ନା, ସାଙ୍ଗେ ସାଙ୍ଗେ ଆଣି ଦେଖିଦେଲେ ଠିକ୍ ଭୋଟ ଦେଇକି ଆସି ପ୍ରେଜେଣ୍ଟ ପଡ଼େ।
ଆମେ ବି ଏମିତି ଆୱେରନେସ୍ ପବ୍ଲିକ ଭିତରେ କରୁଛୁ ଯେ ତାଙ୍କ ଏଟା ଗୋଟେ ଡେମୋକ୍ରେସି, ସିଏ ତାଙ୍କ ଡେମୋକ୍ରାଟିକ୍ ରାଇଟ୍ଟା ଏକ୍ସରସାଇଜ କରନ୍ତୁ, ଭୋଟ ଯାଇକି ଦିଅନ୍ତୁ, କୌଣସି ଅସୁବିଧା ହେବନି। ଆମେ ବି ସେମିତି ଏନଭାୟରମେଣ୍ଟଟା କ୍ରିଏଟ୍ ବି କରୁଛୁ ଯେ ସେମାନେ ଯାଇକି ସ୍ମୁଥଲି ଆଉ ପୁରା ନିର୍ଭୟ ଭାବରେ ଭୋଟଟା ଦେଇକି ଆସିପାରିବେ।
ଭୋଟ ଦେବା ପାଇଁ କାହାକୁ ବାଧ୍ୟ କରାଯାଇ ପାରିବ ନାହିଁ, କିନ୍ତୁ କଟକର କିଛି ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଦୋକାନ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ଏହାଦ୍ୱାରା ସେମାନଙ୍କ ଅଧୀନରେ କାମ କରୁଥିବା କର୍ମଚାରୀମାନେ ନିଶ୍ଚିତ ଭାବରେ ଭୋଟ ଦେବା ପାଇଁ ଉତ୍ସାହିତ ହେବେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହିତ ଶେଖର ପୂଜାରୀ, ନ୍ୟୁଜ୍ 7।